ପ୍ରତ୍ୟେକ ଦିନର ଭାତ ଥାଳି ସାଇଡ଼୍ରେ ଭେରାଇଟି ପ୍ରକାର ଆମେ ତରକାରୀ ବନେଇକି ଖାଇଥାନ୍ତି। ତା ସାଙ୍ଗରେ ଯଦି ଗୋଟେ ଚଟଣି କିମ୍ବା ଏମିତି ଗୋଟେ ଆଳୁ ଭର୍ତ୍ତା ହେଇଯାଏ, ତାହେଲେ ଖାଇବାର ମଜା ତ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ଚଟପଟା ଟେଷ୍ଟି ଆଳୁ ଭର୍ତ୍ତା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ତ ପ୍ରଥମେ କରିଦିଅନ୍ତୁ। ତାପରେ ଆମେ ଷ୍ଟାର୍ଟ କରିନେବା। ଦେଖିନେବା ଆଳୁ ଭର୍ତ୍ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଅଛି। ଦେଖିପାରୁଥିବେ, ମୁଁ ଏବେ ଷ୍ଟାର୍ଟ କରିନେଉଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଆମର ନେଇଯିବା ସିଝା ଆଳୁ 4ରୁ 5ଟି। ଦେଖିପାରୁଥିବେ, ମୁଁ ବଡ଼ ବଡ଼ ଆଳୁ ଏମିତି ସିଝେଇକି 4 5ଟି ନେଇଛି। ଆପଣଙ୍କର ଯେତିକି ଆଳୁ ଦରକାର, ଆଳୁ ଭର୍ତ୍ତା ଦରକାର, ସେତିକି ଆଳୁ ଆପଣ ସିଝେଇକି ନେଇପାରିବେ। ଦେଖିପାରୁଥିବେ, ଏବେ ମୁଁ ଭଲ ଭାବରେ ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ଆମେ ଏବେ ଚୋପାକୁ କାଢ଼ି ନେବା। ଚୋପା ଏମିତି ବାହାର କରିନେବା। ଆଳୁକୁ ଏମିତି ଆଗରୁ ସିଝେଇକି ରଖନ୍ତୁ, ଚୋପା ଛଡ଼େଇବା ପାଇଁ ସୁବିଧା ହେବ। ଏବେ ସବୁତକ ଆଳୁକୁ ମୁଁ ଚୋପା ଛଡ଼େଇ ସାରିଲିଣି। ଏବେ ଆମେ ଗୋଟେ ମ୍ୟାସର୍ ନେଇଯିବା। ମ୍ୟାସର୍ରେ ଏମିତି ଚକୁଟି ନେବା। ମୁଁ ମ୍ୟାସ୍ କରି ନେଉଛି, ଆପଣ ଚାହିଁଲେ ହାତରେ ମଧ୍ୟ ଏମିତି ଚକୁଟି ନେବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଚକୁଟି ହେଇଗଲା। ଆଳୁ ଯଦି ଭଲ ଭାବରେ ସିଝିଥିବ, ତାହେଲେ ବହୁତ ବଢ଼ିଆ ଭାବରେ ଚକୁଟି ହେଇଯିବ। ଏବେ ଆମର ଆଳୁ ଭର୍ତ୍ତା ପାଇଁ ଆଳୁଟି ପୁରା ରେଡ଼ି ହେଇକି ରହିଗଲା। ଦେଖିପାରୁଥିବେ, ମୁଁ ଭଲ ଭାବରେ ରେଡ଼ି କରି ରଖିଦେଇଛି। ଏବେ ଆମେ ବାକି ତକ ସାମଗ୍ରୀ ଦେଖିନେବା। ପ୍ରଥମେ ତ ଆମେ ତେଲ ୟୁଜ୍ କରିବା। ତେଲ ଯେକୌଣସି ଖାଇବା ତେଲ ଆପଣ ୟୁଜ୍ କରିପାରିବେ। ମୁଁ ନେଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆଳୁ ଭର୍ତ୍ତାରେ ପକାଇବା ଆମେ 4ରୁ 5ଟି ବଡ଼ି ମୁଁ ନେଇଛି। ବଡ଼ି ଏମିତି ନିଅନ୍ତୁ, ବହୁତ ଟେଷ୍ଟି ଲାଗିବ ଆଳୁ ଭର୍ତ୍ତା। କିଛି କଞ୍ଚା ଲଙ୍କା 2ଟି, ଶୁଖିଲା ଲଙ୍କା 2ଟି, କଳା ସୋରିଷ 1 ଚାମଚ, ପିଆଜ ଗୋଟେ ବଡ଼ ସାଇଜ୍ର ଏମିତି ସରୁ ସରୁକି ମୁଁ କାଟି ନେଇଛି। ଏବେ ଆମେ କଢ଼େଇ ବସେଇ ନେବା। ରଖିଥିବା ତେଲକୁ ଆମେ ଆଡ଼୍ କରିନେବା। 1 ଚାମଚ ମାତ୍ର ମୁଁ ତେଲ ଆଡ଼୍ କରୁଛି। ଏବେ ଆମେ ରଖିଥିବା ବଡ଼ିକୁ ଭାଜି ନେବା। ବଡ଼ିକୁ ଫାଷ୍ଟ ଭାଜି ନେବା, ତାପରେ ଆମେ ବାକି ତକ ସାମଗ୍ରୀକୁ ଭାଜିବା। ଯଦି ଆମେ ବଡ଼ିକୁ ସେଇଥିରେ ଭାଜିଦେବା, ତାହେଲେ ଆମକୁ ଆଉ ତେଲ କଢ଼େଇ ବସାଇବା ପାଇଁ ପଡ଼ିବନି। ଦେଖିପାରୁଥିବେ, ବଡ଼ିକୁ ଆମେ ଏମିତି ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ବଡ଼ିକୁ କାଢ଼ି ନେବା। ରଖିଥିବା ସାମଗ୍ରୀ ଏବେ ଆମେ ପକାଇ ନେବା। ମୁଁ କଳା ସୋରିଷ 1 ଚାମଚ ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଲଙ୍କା ଆଡ଼୍ କରିନେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଶୁଖିଲା ଲଙ୍କାକୁ ଏମିତି ଆମେ ଭାଙ୍ଗିକି ପକାଇ ନେବା। ଆଳୁ ଟିକେ ଚଟପଟା ରାଗ ରାଗ ହେବ। କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇକି ନେବା, ନହେଲେ ଫୁଟି ଆସିବ। ଏବେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ଏମିତି ଟିକେ ଭାଜି ନେବା। ଆଳୁ ଭର୍ତ୍ତା ରେସିପିଟି ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ଯେକୌଣସି ଜିନିଷରେ ଖାଇପାରିବେ, ବହୁତ ଟେଷ୍ଟି। ଏବେ ଆମର ପିଆଜ ପୁରା ହେଇଗଲାଣି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଟମାଟୋ ନେଇଛି, ତାକୁ ମୁଁ କାଟିକି ଏବେ ପକାଇ ଦେଉଛି। ଗୋଟେ ଟମାଟୋ ନିହାତି ୟୁଜ୍ କରନ୍ତୁ। ଦେଖିପାରୁଥିବେ, ମୁଁ ଟମାଟୋ ପକାଇ ଦେଇଛି। ଏବେ ଆମେ ଚକୁଟିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଟମାଟୋ ସିଝିବା କୌଣସି ଆବଶ୍ୟକ ନାହିଁ। ଆଳୁ ଯେତେବେଳେ ଆମେ ଫ୍ରାଏ କରୁଛନ୍ତି 2ରୁ 3 ମିନିଟ୍ ପାଇଁ, ସେ ଭିତରେ ହିଁ ଟମାଟୋଟି ସଫ୍ଟ ହେଇଯିବ ଆଉ ପୁରା ମିଶିଯିବ। ଆଳୁ ଭର୍ତ୍ତାର ଟେଷ୍ଟ ପୁରା ଚାରିଗୁଣା ହେଇଯିବ, ପୁରା ଚଟପଟା। ଆପଣ ଥରେ ଏମିତି ବନେଇ ଖାଆନ୍ତୁ, ନିହାତି ନିହାତି ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁକି ଆମେ ଆଳୁକୁ ଏମିତି ଫ୍ରାଏ କରିନେବା। କଣ୍ଟିନ୍ୟୁଅସଲି ଚଲେଇବା, ଆଳୁ ନହେଲେ ତଳେ ଲାଗିଯିବ। ତ ଆମେ ଏମିତି ଭଲ ଭାବରେ ଫ୍ରାଏ କରି ଟେଷ୍ଟ ହିସାବରେ ଲୁଣ ୟୁଜ୍ କରନ୍ତୁ। ଟେଷ୍ଟ ହିସାବରେ ମୁଁ ଲୁଣ ପକାଇ ଦେଉଛି। ଏବେ ଆମେ ଭଲ ଭାବରେ ଆଳୁକୁ ମିକ୍ସ କରିନେବା ଆଉ ଆଳୁ ଭର୍ତ୍ତାଟି ପୁରା ରେଡ଼ି କରିନେବା। ଆଳୁ ଭର୍ତ୍ତା ରେସିପିଟି ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଲାଇକ୍, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଏବେ ଆମର ଆଳୁ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଟେଷ୍ଟ କରିନେବା। Thank you.